ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଚୁଡ଼ା ଏବଂ ଆଲୁରେ ଆଉ ଗୋଟିଏ ନୂଆ ଜଳଖିଆର ରେସିପି। ଏହି ରେସିପି ପାଇଁ ମୁଁ ପ୍ରଥମେ ଚୁଡ଼ା ନେଇଛି। ଚୁଡ଼ାକୁ ପାଣିରେ ଭଲ ଭାବରେ ଧୋଇଦେବା। ଆମେ ଚୁଡ଼ାକୁ 2ରୁ 3 ଥର ଭଲ ଭାବରେ ଧୋଇଦେବା, ଏହା ଯେମିତି ସଫା ହେଇଯିବ। ଏବେ ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଏଥିରେ ମୁଁ ଆଲୁ କରିକି ରଖିଛି, ଏ ଆଲୁକୁ ଏଥିରେ ପକାଇବା। ମୁଁ ଆଲୁକୁ ଏଇ ଛାଞ୍ଚରେ କରିକି ରଖିଥିଲି। ଏବେ ମୁଁ ଚୁଡ଼ାରେ କରିକି ରଖିଥିବା ଆଲୁକୁ ଦେବି, ଗୋଟେ କପ୍ ସୁଜି ଦେବି, ଗୋଟିଏ କଟା ପିଆଜ, ଧନିଆ ପତ୍ର, ଗୋଟିଏ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ଅଳ୍ପ ପାଣି ଦେଇ ଏସବୁକୁ ଭଲ ଭାବରେ ଏବେ ମିଶାଇ ଦେବା। ସବୁ ଯେମିତି ଭଲ ଭାବରେ ମିଶିଯିବ। ଏବେ ଏହାକୁ ମୁଁ ମିଶାଇ ଦେଇଛି। ଏବେ ଆମେ ଗ୍ୟାସରେ କଢ଼େଇ ବସେଇ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ମିଶାଇକି ରଖିଥିବା ସୁଜି, ଚୁଡ଼ା ଏବଂ ଆଲୁକୁ ଗୋଲ ଗୋଲ ବରା ଆକୃତିର କରି ତେଲରେ ପକାଇବା। ଏହାକୁ କଢ଼େଇରେ ପକାଇ ସାରିଲା ପରେ ଏମିତି ଓଲଟ ପାଲଟ କରୁଥିବା, ମଝିରେ ମଝିରେ ଏହାକୁ ଓଲଟ ପାଲଟ କରୁଥିବା, କଢ଼େଇ ତଲରେ ଯେମିତି ଏହା ଲାଗି ନଯାଏ। ଏବେ ଧୀରେ ଧୀରେ ବରାର କଲର୍ ଚେଞ୍ଜ ହୋଇ ଆସିଲାଣି ଏବଂ ଏହା ସିଝି ମଧ୍ୟ ଯାଇଛି। ଏବେ ଏହାକୁ କଢ଼େଇରୁ ବାହାର କରିଦେବା। ଏହାକୁ ବାହାର କରିଦେଇ ଆଉ ଗୋଟେ ଜାଗାରେ ରଖିଦେବା। ଏବେ ମୁଁ କଢ଼େଇରୁ ଏହାକୁ କାଢ଼ି ଦେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଜଳଖିଆ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର।